ଯୋଗମୟ ସାରା ବିଶ୍ୱ, ଫିଟ୍ ରହିବାକୁ ମୋଦିଙ୍କ ମନ୍ତ୍ର। ଯୋଗ ପାଇଁ ଯୁବପିଢ଼ିଙ୍କୁ ମୋହନଙ୍କ ପରାମର୍ଶ। ଦିନେ ମୁନି ଋଷି, ସାଧୁ ସନ୍ଥ ଓ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ସୀମିତ ଥିବା ଯୋଗ ପ୍ରତି ଏବେ ବଢ଼ିଛି ଉତ୍ସାହ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଚାରିଆଡ଼ୁ ଆସିଥିବା ଦୃଶ୍ୟ ତାର ପ୍ରମାଣ। ବଢ଼ୁଥିବା ଶାରୀରିକ ଅସୁସ୍ଥତା, ମାନସିକ ଚାପରୁ ମୁକ୍ତି ସହିତ ସୁସ୍ଥ ରହିବା ପାଇଁ ସବୁ ବର୍ଗର ଲୋକ କରିଛନ୍ତି ଯୋଗ। ପଶ୍ଚିମବଙ୍ଗ କୋଲକାତାରେ ଆୟୋଜିତ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ଯୋଗ କରିବା ସହିତ ସୁସ୍ଥ ରହିବାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଯୋଗ ଏକ ସୁସ୍ଥ ଜୀବନର ମୂଳଦୁଆ। ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ଜୀବନରେ ସନ୍ତୁଳନ ଆଣିବାର ଏକ ମାଧ୍ୟମ। ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ ଜରୁରୀ। ଯୋଗ ଜଣେ ବ୍ୟକ୍ତିଙ୍କୁ ଆଗକୁ ବଢ଼ିବା ଓ ଜୀବନ ସାରା ନିରନ୍ତର ବିକାଶ ପାଇଁ ପ୍ରେରଣା ଦେଇଥାଏ।
योग हमें जीवन को बैलेंस वे में जीने की कला सिखाता है और जब हम हमारे शरीर को सही ढंग से चलाना सीख लेते हैं तो स्वास्थ्य हमारा स्वभाव बन जाता है।
କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରିଷ୍ଠ ଅଧିକାରୀ, ଛାତ୍ରଛାତ୍ରୀ ଓ ଅନ୍ୟମାନଙ୍କ ଗହଣରେ ବସି ସାମୂହିକ ଭାବେ ପ୍ରତ୍ୟକ୍ଷ ଯୋଗାଭ୍ୟାସ କରିଛନ୍ତି। ଶାରୀରିକ ମାନସିକ ଭାବେ ସୁସ୍ଥ ରହିବା ପାଇଁ ଅନ୍ୟମାନଙ୍କୁ ଯୋଗ ଓ ପ୍ରାଣାୟାମ କରିବାକୁ ପରାମର୍ଶ ଦେଇଛନ୍ତି। ଡିଜିଟାଲ ଯୁଗରେ ଯୁବପିଢ଼ି ମୋବାଇଲ ଓ ସୋସିଆଲ ମିଡିଆରେ ବ୍ୟସ୍ତ ରହୁଥିବା ବେଳେ ପ୍ରତିଦିନ ଅତି କମ୍ରେ 20ରୁ 30 ମିନିଟ୍ ଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ରାଜ୍ୟବ୍ୟାପୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଛି ଯୋଗ ଶିବିର।
ଏହା କେବଳ ଶରୀରକୁ ସୁସ୍ଥ ରଖିବାର କେବଳ ଉପାୟ ନୁହେଁ ବା କେବଳ ଶାରୀରିକ କେବଳ ଖାଲି ବ୍ୟାୟାମ ନୁହେଁ, ବରଂ ମନ, ବୁଦ୍ଧି, ଚେତନା ଓ ଆତ୍ମାର ସନ୍ତୁଳନ ବଜାୟ ରଖି ସୁସ୍ଥ ଜୀବନଯାପନ କରିବାର ଏକ ସମ୍ପୂର୍ଣ୍ଣ ବିଜ୍ଞାନ।
ଆମ ଜୀବନରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁକି ଯୋଗକୁ ନିୟମିତ ଅଭ୍ୟାସରେ ପରିଣତ କରିବା ପାଇଁ ଓଡ଼ିଶାବାସୀଙ୍କୁ ମୋର ଆହ୍ୱାନ କି ଯୋଗକୁ ନିୟମିତ ଅଭ୍ୟାସରେ ପରିଣତ କରନ୍ତୁ।
मेरा गुरुदेव स्वामी सत्यानंद जी इस रूप में जो योग हो रहा है, जो अभी ये 12 साल से चल रहा है, लेकिन वो इसको 68 में देख लिए थे।
ଭାରତରୁ ଆରମ୍ଭ ହୋଇଥିବା ଯୋଗ ଏବେ ବିଶ୍ୱସ୍ତରରେ ସ୍ୱୀକୃତି ଲାଭ କରି ଭାରତର ସାଂସ୍କୃତିକ ଗୌରବକୁ ପ୍ରତିଷ୍ଠିତ କରିଛି। ଚଳିତ ବର୍ଷ ଯୋଗ ଦିବସର ବିଷୟବସ୍ତୁ ରହିଥିଲା ନିରୋଗ ଓ ସୁସ୍ଥ ଜୀବନ ପାଇଁ ଯୋଗ। Bureau report, Kanak news.